ସାରା ବିଶ୍ୱରେ ଡିସେମ୍ବର 3 ତାରିଖକୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ଅବସରରେ ଜଣେ ଏଭଳି ଏକ ଦିବ୍ୟାଙ୍ଗଙ୍କ ବିଷୟରେ ଜଣାଇବୁ, ଯିଏ ସମସ୍ତ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ପିଆର୍ଏମ୍ ମେଡିକାଲ ଓ କଲେଜ ନିକଟର ପାନ ଦୋକାନୀ ଗୋପୀରଞ୍ଜନ ମହାରଣା ଓରଫ ନିନା। ପିଲାଦିନୁ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇ ନିଜର ଡାହାଣ ହାତର ଅଧା ଅଂଶକୁ ସେ ହରାଇଛନ୍ତି। କହୁଣୀ ତଳକୁ ପାପୁଲି ଯାଏଁ ହରାଇବା ପରେ ଏକ ବର୍ଷ ଚିକିତ୍ସାଧୀନ ଥିଲେ ସେ। ତେବେ ତାଙ୍କର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସିଏ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଛୋଟ ପରିବାର ମୁହଁରେ ହସ ଫୁଟାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ଘରେ ଏକମାତ୍ର ଝିଅଟିଏ। କରୋନା ପାଇଁ ଲକଡାଉନ ସମୟକୁ ଛାଡ଼ିଦେଲେ ପ୍ରତିଦିନ ସକାଳୁ ନିନା ଦୋକାନରେ ପହଞ୍ଚିଥାନ୍ତି। ରାତିରେ ଦୋକାନ ବନ୍ଦ କରି ଗଲାବେଳକୁ ସେ ପ୍ରାୟ 1000 ଉର୍ଦ୍ଧ୍ୱ ପାନ ଭାଙ୍ଗି ବିକ୍ରି କରିଥାନ୍ତି। ସେ ଜଣେ ଖଟିକିଆ ସ୍ୱାଭିମାନୀ ଦିବ୍ୟାଙ୍ଗ ବୋଲି ପଡ଼ୋଶୀ ଦୋକାନୀ କୁହନ୍ତି। ପାନପତ୍ର, ଗୁଆ କାଟିବା, ଚୂନ ଲଗାଇ ଖଇର ଓ ପାନ ମସଲା ଦେଇ ପାନକୁ ଭାଙ୍ଗି ଖୋସିବା ଆଦି କାର୍ଯ୍ୟ ଜଣେ ଅଭିଜ୍ଞ ଦୋକାନୀ ଭଳି ସମ୍ପାଦନ କରିଥାନ୍ତି। ଧର୍ମ ବିଶ୍ୱାସୀ ଓ ଅମାୟିକ ବ୍ୟବହାର ପାଇଁ ନିନା ସମସ୍ତଙ୍କର ପାନ ଭାଙ୍ଗିବା ସମୟରେ ମିଠା କଥା କହି ସଭିଙ୍କ ମନ ଜିଣନ୍ତି। କେବଳ ବ୍ୟବସାୟୀ ନୁହଁ, ମେଡିକାଲକୁ ଆସୁଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେ ସବୁବେଳେ ଆଗକୁ ଆସିଥାନ୍ତି। ନିନାଙ୍କୁ ପ୍ରତି ମାସରେ ମିଳୁଛି ଦିବ୍ୟାଙ୍ଗ ଭତ୍ତା ଓ ସରକାରୀ ସୁବିଧା। ତେବେ ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ପାଇଁ ସେ ନିଜକୁ କେବେ ଜଣେ ଦିବ୍ୟାଙ୍ଗ ମନେ କରନ୍ତି ନାହିଁ।
ମୁଁ ବି ଜଣେ ଅକ୍ଷମ, କିନ୍ତୁ ମୁଁ ବି ସେଇ ଭିତରେ ଜଣେ। କିନ୍ତୁ ମୁଁ ସ୍ୱାଧୀନତା ଦିବସରୁ ଆରମ୍ଭ କରି ଯେକୌଣସି ଜିନିଷ ଆମେ ସବୁ ଭଲ କାମ କାର୍ଯ୍ୟ କରୁ। ତେଣୁ ମୋର ଏଇଠି ଯେଉଁ 5ଟା ଦୋକାନ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ, ଗରାଖ ସହିତ ସମ୍ପର୍କ ଭଲ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଅକ୍ଷମ କହିଲେ ବି ମଧ୍ୟ ମୁଁ ନିଜେ ଖଟିକିରି ମୁଁ ଖାଏ, କାହାରି ଉପରେ ବୋଝରେ ନାହିଁ। ତେଣୁ ମୋର ଯେତିକି ଗରିବ ଲୋକ ମୁଁ ଖଟାଏ, ଆମର ପରିବାର ସହ ଆମେ ଖୁସିରେ ସବୁ ଭଲରେ ରହୁ।
ଏଭଳି ଆତ୍ମବିଶ୍ୱାସ ଯୋଗୁଁ ଗୋପୀରଞ୍ଜନ ମହାରଣା ଓରଫ ନିନା ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।